ତ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ତିନିଟା ଜବରଦସ୍ତ ନ୍ୟୁ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍କୁ ଆପଣ ୟୁଜ୍ କଲା ପରେ ତ ଆପଣଙ୍କ ମୋବାଇଲ ବହୁତ ଖୁସି ହେଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଖୁସି ହେବନି, ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଖୁସି ହେଇଯିବେ। ତ ଫ୍ରେଣ୍ଡସ୍, ତିନିଟା ଜବରଦସ୍ତ ନୂଆ ଆପ୍ଲିକେସନ୍ ତ ଆସିଛି ଏବେ ନୂଆ ନୂଆ ପ୍ଲେ ଷ୍ଟୋରକୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କୁ କହିଦେବି କିପରି ଡାଉନଲୋଡ଼ କରିବେ। ତା ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ସେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ କାହିଁକିନା ମୁଁ ଡେଲି ଏଇଭଳି ଟେକ୍ନିକାଲ୍ ଭିଡ଼ିଓ ଏବଂ ନୂଆ ନୂଆ ଆପ୍ଲିକେସନ୍ ନେଇ ଆସେ ଆପଣମାନଙ୍କ ପାଇଁ। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ନମ୍ବରରେ ଯେଉଁ ଆପ୍ଲିକେସନଟିକୁ ରଖିଛି, ତ ସେ ଆପ୍ଲିକେସନଟି ବହୁତ ବଢ଼ିଆ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଆପଣମାନେ ମୋବାଇଲକୁ ନିଶ୍ଚୟ ରଖୁଥିବେ କିମ୍ବା ଆପଣ ଯଦି କେଉଁଠି ବି ରଖିବାକୁ ଯାଉଛନ୍ତି କିମ୍ବା ଆପଣ ରଖି ଯଦି ବୁଲିବାକୁ ଯାଉଛନ୍ତି କିମ୍ବା ପାଖରେ କେଉଁଠି ବି ରଖୁଛନ୍ତି, ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲଟି ମିଳୁନାହିଁ। ମୋବାଇଲକୁ ଚାର୍ଜ ବସାଇ ଦେଉଛନ୍ତି। ଚାର୍ଜ ବସାଇ ଦେଇକି ଆପଣ ଘରରେ ଯଦି କେହି ବି ରଖିଦେଉଛନ୍ତି, ତ ଆପଣ ଘରରେ ଧରାଯାଉ ଆପଣଙ୍କ ଘର ଗୋଟେ କିଛି ଗୋଟେ କାର୍ଯ୍ୟକ୍ରମ, କିଛି ଗୋଟେ ମାନେ ବନ୍ଧୁବାନ୍ଧବ ସବୁ ଆସିଛନ୍ତି, ତ ଫ୍ରେଣ୍ଡସ୍, ଆପଣ ମୋବାଇଲଟିକୁ ଚାର୍ଜ କରିଦେଉଛନ୍ତି। ତ ଚାର୍ଜ କରିଦେଉଛନ୍ତି, ଆପଣ ମୋବାଇଲକୁ ବାର ବାର କିଏ ଗୋଟେ ଚାର୍ଜ ଖୋଲିଦେଇକି ତା ମୋବାଇଲ ବସାଇ ଦେଉଛନ୍ତି, ତ ଆପଣ ସେତେବେଳେ ଜାଣିପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନଟି ବହୁତ ବଡ଼ ଆପ୍ଲିକେସନ୍, ଗୋଟେ ସେଫ୍ଟି ଆପ୍ଲିକେସନ୍ କହିଲେ ଆପଣଙ୍କ ମୋବାଇଲ ପାଇଁ। ତ ଫ୍ରେଣ୍ଡସ୍, ଆଣ୍ଟି ଥିଫ୍ଟ ତ ଆପଣମାନେ ବହୁତ ବଡ଼ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣ ଯେତେବେଳେ ଆପ୍ଲିକେସନଟିକୁ ଏଇଭଳି ଓପନ୍ କରିଦେବେ, ତ ଫ୍ରେଣ୍ଡସ୍, ବାସ୍ ଆପଣମାନଙ୍କୁ କିଛି ବି କରିବାର ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ମୋ ପାଖରେ ଏଇକ୍ଷଣି ଚାର୍ଜର ନାହିଁ, ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଦେଖେଇ ପାରୁନି। ତ ଆପଣ ଦେଖିପାରୁଥିବେ ଏଇଠି 89। ତ ଆପଣ କହିବେ କ'ଣ ଏଇଟା ଦେଖାଉଛି? ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ବ୍ୟାଟେରୀ ପରସେଣ୍ଟ ଦେଖାଉଛି। ତ ଫ୍ରେଣ୍ଡସ୍, କେତେ ପରସେଣ୍ଟ ବ୍ୟାଟେରୀ ଅଛି। ତ ଧରାଯାଉ ଆପଣ ଏଇଠି ଚାର୍ଜ ବସାଇବା ପାଇଁ ଚାହୁଁଛନ୍ତି। ତ ଚାର୍ଜ ବସାଇ ଦେଇ ସାରିଲା ପରେ, ତ ଫ୍ରେଣ୍ଡସ୍, ଯେତେବେଳେ ଫାଷ୍ଟ ଆପଣ ମୋବାଇଲକୁ ଚାର୍ଜ ବସାଇବେ, ତ ଏ ଆଣ୍ଟି ଥିଫ୍ଟ ଅପସନ୍ଟିକୁ ଆପଣଙ୍କର ଅନ୍ ହେଇଯିବ। ତ ଆପଣ ଏହାକୁ କ୍ଲିକ୍ କରିଦିଅନ୍ତୁ। ଦେଖିପାରୁଥିବେ ମୋବାଇଲଟି ମୋର ଚାର୍ଜ ନାହିଁ। ତ ଦେଖିପାରୁଥିବେ ଚାର୍ଜ ମୋଡ଼ ଲଗାଇବା ପାଇଁ କହୁଛି। ତ ଚାର୍ଜ ମୋଡ଼ ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ପାରୁନି। ଚାର୍ଜ ମୋଡ଼ ଲଗେଇ ଦେଇ ସାରିଲା ପରେ ତାକୁ ଆକାଉଣ୍ଟ ଇଏ କରିକି ଆପଣଙ୍କୁ ଅନ୍ କରିଦେବାର ଅଛି। ତ ଧରାଯାଉ ଆପଣ ତାପରେ ଗୋଟେ ଆପଣଙ୍କୁ ପାସୱାର୍ଡ଼ ମାଗିବ, ତ ଆପଣ ସେ ପାସୱାର୍ଡ଼ଟିକୁ ଦେଇଦିଅନ୍ତୁ। ଆପଣଙ୍କ ମନ ଇଚ୍ଛା ଗୋଟେ ଚାରି ଅଙ୍କ ବିଶିଷ୍ଟ ପାସୱାର୍ଡ଼ ଦେଇଦିଅନ୍ତୁ। ତ ତାପରେ ଯେତେବେଳେ ଆପଣ ରଖିବେ, ଯେତେବେଳେ ମୋବାଇଲକୁ ଚାର୍ଜ ବସେଇ ଦେଇ ରଖିବେ, ତ ଆପଣ ମୋବାଇଲକୁ ଯିଏ ବି ଖୋଲିଦେବ, ତ ଏତେ ଜୋରେ ଗର୍ଜନ କରିବ, ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଯିଏ ବି ଡରିଯିବ କେତେ ଜୋରେ ଗର୍ଜନ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରାୟତଃ ଗର୍ଜନଟି ଶୁଣିପାରୁଥିବେ, ତ ଆପଣ ପ୍ରାୟତଃ ଶୁଣିପାରୁଥିବେନି, ତ ମୁଁ କହିପାରିବିନି। ତ କିନ୍ତୁ ବହୁତ ବଢ଼ିଆ ସୁନ୍ଦର ଗର୍ଜନ ହେବ। ତ ଫ୍ରେଣ୍ଡସ୍, ଯିଏ ବି ଆପଣଙ୍କ ମୋବାଇଲକୁ ନା ଟଚ୍ କରିବ, ତ ସେ ନିଶ୍ଚୟ ଡରିଯିବ, କହିବ ଏମିତି କିପରି ହେଲା। ତ ସେ ତାପରେ ଆପଣମାନେ ଜାଣିପାରିବେ ଯେ କିଏ ଖୋଲୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଫାଷ୍ଟ ଆପ୍ଲିକେସନଟି। ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଡାଉନଲୋଡ଼ କରିପାରିବେ। ତ ସେକେଣ୍ଡ ଯେଉଁ ଆପ୍ଲିକେସନଟି ଆସିଛି, ତ ଫ୍ରେଣ୍ଡସ୍, ଜବରଦସ୍ତ ଆପ୍ଲିକେସନଟି, ଯେଉଁଟା ଆପଣ ଫାଷ୍ଟ ଦେଖିଥିଲେ, ଯେଉଁ ଆପଣମାନେ ଥମ୍ବନେଲରେ ଦେଖିପାରୁଥିବେ, ସେ ଗୋଟେ ହେଉଛି ଲାଇଭ୍ ୱାଲପେପର। ତ 4K live wallpaper ଏବେ ବି ମଧ୍ୟ ଦେଖିପାରୁଥିବେ ମୋର ଏଇଠି ଚାଲୁଛି, ମୋ ସ୍କ୍ରିନ୍ ଉପରେ ମୁଁ ତାକୁ ରଖିଛି। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ଆପ୍ଲିକେସନଟା ପୁରୁଣା ଆପ୍ଲିକେସନ୍, କିନ୍ତୁ ଏହାର କାମ ଚାଲିଥିଲାନି, ଭଲ ଏତେ ବି ଥିଲାନି। ତ ଫ୍ରେଣ୍ଡସ୍, ଏବେ ଅପଡ଼େଟ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ବହୁତ ସାରା ଏତେ ଆପ୍ଲିକେସନ୍, ମାନେ ଏତେ ଏତେ ସବୁ ଆସୁଛି, ସବୁ ବହୁତ ବଢ଼ିଆ 4K wallpaper. ତ ଆପଣମାନେ ନିଶ୍ଚୟ ରଖନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଓପନ୍ କରିବେ, ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଏଇ ଗୋଟେ କି ଶୋ କରିବ। ତ ଫ୍ରେଣ୍ଡସ୍, ଗୋଟେ ତ ଆପଣ ଯଦି ମାନେ କିଣିବା ପାଇଁ ଚାହୁଁଛନ୍ତି, ତ ଏଇଠି ଆପଣଙ୍କୁ ୱାଲପେପର ଫ୍ରି ମିଳିଯିବ, କିନ୍ତୁ ଲାଇଭ୍ ୱାଲପେପର ଆପଣଙ୍କୁ ଫ୍ରି ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଆପଣ କ'ଣ କହିବେ, ପଇସା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ପଇସା ଦେବାକୁ ପଡ଼ିବ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି। ତ ଯଦି ଆପଣ ପଇସା ନ ଦେଇକି କିଣିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନେ କରିପାରିବେ। ତ କିପରି କରିବେ? ତ ଫ୍ରେଣ୍ଡ, ଦେଖିପାରୁଥିବେ ଚାବି ଅପସନ୍ ଗୋଟେ ଅଛି। ତ ଚାବି ଅପସନ୍ କଲା ପରେ ତ ଆପଣ ଏଇଠି ଗୋଟେ କି ତିନିଟା କି ମିଳିବ ଗୋଟେ ଭିଡ଼ିଓ ଦେଖିବା ପାଇଁ, 20 ସେକେଣ୍ଡ ଏଇଭଳି ଦେଖିବେ। ତ ଯଦି ଆପଣଙ୍କର ପଇସା ବାଲୁ ବାଲୁ ହେଇଛି, ଅଧିକା ଅଛି, ତ ଆପଣମାନେ କିଣିପାରିବେ ନିଶ୍ଚୟ। ଏଇଠି ବହି କି ଉପରେ ଦେଇକି ତ ଆପଣ ଦେଖିପାରୁଥିବେ 10ଟା କି କିଣିବେ 150 ଟଙ୍କା ଦେଇକି। ତ କାହିଁକି ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଯେଉଁମାନେ ଭାଇ ଭଲ ଭାଇ, ତ ସେମାନେ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ। ଏଇ ଯେଉଁ ଭିଡ଼ିଓ ଦେଖନ୍ତୁ, ୱାଚ୍ ଭିଡ଼ିଓ, ତ ଏଇ ୱାଚ୍ ଭିଡ଼ିଓ ଏଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ସବୁ ଦେଖିପାରୁଥିବେ କେଉଁଭଳି ଏଡ଼୍ ଆସିଗଲା। ତ ଏଇଭଳି ଦେଖି ସାରିଲା ପରେ ତ ଦେଖିପାରୁଥିବେ 11 ସେକେଣ୍ଡ ଦେଖିବେ, ବାସ୍ ତିନିଟା କି ଆପଣଙ୍କର ହେଇଯିବ। ତ କ୍ଲୋଜ୍ ଭିଡ଼ିଓ ମୁଁ କରିଦେଉଛି, ମୋର ଦରକାର ନାହିଁ କି। ତାପରେ ଏଇଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ତ ଦେଖିପାରୁଥିବେ ଏଇଠି ବହୁତ ସାରା 4K wallpaper ମିଳିଯିବ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ଚାବି ଅପସନ୍ ଥିବ। ତ ଦେଖିପାରୁଥିବେ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ, ତ କେଉଁ ଭଳି 4K ଏବଂ ଲାଇଭ୍ ୱାଲପେପର। ତ ଆପଣମାନେ ଦେଖିପାରୁଥିବେ କିଛି ସମୟ ତ ଆପଣଙ୍କ ନେଟ୍ କନେକ୍ସନ୍ଟି ଅନ୍ ହେଇଥିବା ଦରକାର। ତ ଏଇଠି ବହୁତ ସାରା ଅପସନ୍ ସବୁ ଅଛି, ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଯଦି ଆପଣ ମୋ ଭିଡ଼ିଓ ମୁଁ ଯେଉଁ ରଖିଥିଲି ଯେଉଁ ଥମ୍ବନେଲ୍, ସେଇଟା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଦେଖିପାରୁଥିବେ ୟା ସେକେଣ୍ଡ ଅପସନ୍କୁ ଚାଲିଯାଆନ୍ତୁ। ଚାଲି ସାରିଲା ପରେ ତ ଆପଣମାନେ ଯାଇ ଡାଉନଲୋଡ଼ କରିଦିଅନ୍ତୁ। ଫ୍ରେଣ୍ଡସ୍, ନିଶ୍ଚୟ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଯିବା ଆମର ଥାର୍ଡ଼ ନମ୍ବର ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଥାର୍ଡ଼ ନମ୍ବର ଆପ୍ଲିକେସନ୍ ତ ଫ୍ରେଣ୍ଡସ୍ ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚୟ ମୋବାଇଲ ୟୁଜ୍ କରୁଥିବେ। ତ ମୋବାଇଲ ଆପଣ କ'ଣ ଗୋଟେ ସର୍ଟକଟ୍ କରନ୍ତି। ତ ସର୍ଟକଟ୍ କ'ଣ, ଧରାଯାଉ ଆପଣ ମୋବାଇଲଟିକୁ ଅଫ୍ କରିଦେଇ ଅନ୍ କରିଦେଲେ, ତ ଆପଣ ସାମନେ ଦେଖିପାରୁଥିବେ ମୁଁ ଯେଉଁଟା ସର୍ଟକଟ୍ ରଖିଛି, ମୁଁ ଡାଇରେକ୍ଟ କ୍ୟାମେରା ଖୋଲିବା ପାଇଁ ଚାହୁଁଛି, ମୋର କ୍ୟାମେରା ଖୋଲିବି। ତ ମୋର ଏଇଠି ଗ୍ୟାଲେରୀ ଖୋଲିବା ପାଇଁ ମୁଁ ଗ୍ୟାଲେରୀ ରଖିଛି। ତ ମୋବାଇଲ ସର୍ଟକଟ୍ ଉପରେ ରଖିଛି। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ର କାମ ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ଜବରଦସ୍ତ ନୂଆ ଆପ୍ଲିକେସନ୍ଟି। ତ ଆପ୍ଲିକେସନ୍ର କାମ ହେଉଛି, ତ ଧରାଯାଉ ଆପଣ ଗୋଟେ ଫଟୋ ରଖିବା ପାଇଁ ଚାହୁଁଛନ୍ତି ସର୍ଟକଟ୍ରେ, ପି ମାନେ ଆପଣଙ୍କ ମୋବାଇଲରେ ଫଟାଙ୍ଗିଣି ଗୋଟେ ଡ୍ରେସ୍ରେ ଓପନ୍ କରିବେ, ଯେଉଁ ରଙ୍ଗ ଆପ୍ଲିକେସନ୍ ରଖିଛି। ତ ଫ୍ରେଣ୍ଡସ୍, ଏମିତି କେଉଁ ଆପ୍ଲିକେସନ୍ ନାହିଁ ଯେ ଆଜି ପର୍ଯ୍ୟନ୍ତ ବାହାର ନାହିଁ ଯେ କୌଣସି ଆପଣଙ୍କ ଫଟୋକୁ କିମ୍ବା ଯେକୌଣସି ଗୀତକୁ ମଧ୍ୟ ଆପଣ ମାନେ ଗୋଟେ ଟ୍ୟାବ୍ରେ ବଜାଇ ପାରିବେ, ତ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରେ ରଖିପାରିବେ। ଧରାଯାଉ ଆପଣଙ୍କୁ କିଛି ଗୋଟେ ଦରକାର ଅଛି, ଫଟାଙ୍ଗିଣି ଆପଣ ଫଟୋଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ। ତ ଦେଖିପାରୁଥିବେ, ତା ନାଁ ହେଉଛି ସଟି। ତ ସଟି ବହୁତ ବଢ଼ିଆ ଆପ୍ଲିକେସନ୍। ତ ଆପଣ ଯେତେବେଳେ ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଏଇଭଳି ଆସିଯିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ନେଟ୍ କନେକ୍ସନ୍ ଟିକେ ଦେଇ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ସେ ଆପ୍ଲିକେସନ୍ଟିକୁ ଓପନ୍ କରିବେ, ତ ଆପଣ କିଛି ବି ନାହିଁ, ତ ଆପଣ ଯେତେବେଳେ ଏଇଭଳି ଆପ୍ଲିକେସନ୍ଟିକୁ ଓପନ୍ କରିଦେବେ, ତ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ବାସ୍, ଆଉ କିଛି ବି ନାହିଁ, ଆପଣଙ୍କ କାମ ହେଇଗଲା ବୋଲି ଜାଣି ନିଅନ୍ତୁ। ତ ଖାଲି ଆପଣ ଆପ୍ଲିକେସନ୍ଟାକୁ ଆକ୍ଟିଭେଟ୍ କରିବାର ଅଛି। ତ ଫ୍ରେଣ୍ଡସ୍, ତାପରେ ଏଇଠି ଆପଣ ବ୍ୟାକ୍ ଆସିଯାନ୍ତୁ, ଆପଣ ମନ ଇଚ୍ଛା ଆପଣ ଯାହା କିଛି କରିପାରିବେ। ତ ଫ୍ରେଣ୍ଡସ୍, ଧରାଯାଉ ଆପଣ ଗୋଟେ ଫଟୋ ରଖିବା ପାଇଁ ଚାହୁଁଛନ୍ତି, ତ ଏଇଠି ଗ୍ୟାଲେରୀ ଉପରେ ଯାଆନ୍ତୁ। ତ ଗ୍ୟାଲେରୀ ଉପରେ ଗଲା ପରେ ତ ଦେଖିପାରୁଥିବେ, ମୁଁ ଡାଇରେକ୍ଟ ଗୋଟେ ଫଟୋ ସିଲେକ୍ଟ କରିଦେଇଛି। ତ ଧରାଯାଉ ଏଇ ଫଟୋଟାକୁ ଆପଣ ଗୋଟିଏ ଟଚ୍ରେ ଫଟାଙ୍ଗିଣି ଖୋଲିବା ପାଇଁ ଚାହୁଁଛନ୍ତି ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରେ, ତ ଆପଣ ନେଇ ରଖିବା ପାଇଁ ଚାହୁଁଛନ୍ତି। ତ କମ୍ପ୍ୟୁଟରରେ ଆପଣମାନେ ଦେଖିପାରୁଥିବେ ଗୋଟେ କପି ଯେଉଁ ଅପସନ୍ ଥାଏ, କପି କରି ଆପଣ ସ୍କ୍ରିନ୍ ଉପରେ ରଖିପାରନ୍ତି, ତ ସେଇଭଳି କିଛି। ତ ତାପରେ ଏଇଠି ଦେଖିପାରୁଥିବେ ଗୋଟେ ସେୟାର ଅପସନ୍ କରିଦିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇଠି ବ୍ୟାକ୍ ଆସିଗଲେ, ତ ଦେଖିପାରୁଥିବେ ଗୋଟେ ସେଣ୍ଡ ଅପସନ୍ ଆସିଯାଉଛି। ତ ଏଇଠି ସେଣ୍ଡ ଅପସନ୍ ଆପଣ କ୍ଲିକ୍ କରିବେ, ତ ଆପଣଙ୍କ ସାମନେ ବହୁତ ସାରା ସବୁ ୱେବସାଇଟ୍ ମାନେ ଇଏ ଆସିଯିବ। ତ ଆପଣଙ୍କ ସବୁ ସୋସିଆଲ ମିଡ଼ିଆ ଆସିଯିବ। ତା ମଧ୍ୟରେ ବି ଗୋଟେ ଆପଣ ଆସିଯିବ ସଟି ବୋଲି ଗୋଟେ ଅପସନ୍ ଆସିଯିବ। ତ ଦେଖିପାରୁଥିବେ ପିନ୍ ଟୁ ହୋମ୍ ସ୍କ୍ରିନ୍। ତ ୟା ପରେ ଆପଣ ଯଦି କ୍ଲିକ୍ କରିଦେଉଛନ୍ତି, ତ କିଛି ସମୟ ପରେ ତ ଦେଖିପାରୁଥିବେ ଏଲାଉ ଦେଇଦିଅନ୍ତୁ। ତ ଦେଖିପାରୁଥିବେ, ତାପରେ ଆପଣ ଏଇଠି ରାଇଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଲାଉ ଦେଇଦିଅନ୍ତୁ। ତ ଦେଖିପାରୁଥିବେ, ମୁଁ ଏଇଠି ଏଲାଉ ଦେଇଦେଲି। ତ ଏଇଠି ମୁଁ ବ୍ୟାକ୍ କରିଦେଉଛି। ତ ଦେଖିପାରୁଥିବେ ସଟି ଆପ୍ଲିକେସନ୍ଟି। ତ ଦେଖିପାରୁଥିବେ ସଟି ଆପ୍ଲିକେସନ୍ଟି ଏତେ ବଢ଼ିଆ କାମ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ସ୍କ୍ରିନ୍ ଉପରେ ଏଇଠି ଦେଖିପାରୁଥିବେ, ଏଇଠି ରହିଯାଇ ଆସି ଦରକାର ମୁଁ କ୍ଲିକ୍ କରିଦେବି, ଫଟାକ କିଣି ଏଇଠି ଓପନ୍ କରିବା ପାଇଁ କହିଦେଉଛି। ତ ଆପଣମାନେ ଗୋଟିଏ କ୍ଲିକ୍ରେ ଓପନ୍ କରିପାରିବେ। ତ ଧରାଯାଉ ଆପଣ ଗୋଟେ ଜରୁରୀ କାମ ଅଛି, ତ ଏଇଟା ମଧ୍ୟ ମୁଁ ହୋମ୍ ସ୍କ୍ରିନ୍କି ନେଇପାରିବି। ଦେଖିପାରୁଥିବେ, ମୁଁ ଏଇଠି ବ୍ୟାକ୍ କରି ହୋମ୍ ସ୍କ୍ରିନ୍କି ମଧ୍ୟ ନେଇପାରିବି। ତ ଦେଖିପାରୁଥିବେ, ଏଇଠି ମୁଁ ରଖିଲି। ଧରାଯାଉ ମୋର ଗୋଟେ ମାନେ ଅତି ଅର୍ଜେଣ୍ଟ କାମ ପଡ଼ିଛି, ସାଙ୍ଗେ ସାଙ୍ଗେ ଦେଖିବା ପାଇଁ ଗୋଟେ ସେକେଣ୍ଡରେ ଏଇଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ମୋର ବହୁତ ସାରା ଅଛି, ସେଥିପାଇଁ ମୋତେ ମାଗୁଛି କେଉଁଟାରୁ ଖୋଲିବା ପାଇଁ। ତ ଆପଣଙ୍କର ଯଦି ଭିଡ଼ିଓ ଗ୍ୟାଲେରୀ ଥିବ, ତ ଫଟାକିଣି ଆପଣମାନଙ୍କର ଖୋଲିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ତିନିଟା ଜବରଦସ୍ତ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଏଇ ତିନିଟା ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ତ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କଲେ ହିଁ ଡେଲି ଲେଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଦେଖିପାରିବେ, ଯାହାଫଳରେ ଡେଲି ନୂଆ ନୂଆ ଆପ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ। ତ ନିଶ୍ଚୟ କମେଣ୍ଟ କରିବେ କେଉଁଟା ଭଲ ଲାଗିଲା। ତ ଫ୍ରେଣ୍ଡସ୍, ବାଏ ବାଏ।